ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଅତିଆ କୁସୁନପୁର ଗ୍ରାମରେ ବନଦୁର୍ଗାଙ୍କର ଷୋଡ଼ଶ ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର ଗ୍ରାମବାସୀ ଓ 10 ଗୋଟି ଗ୍ରାମ ପଞ୍ଚାୟତ ଲୋକମାନେ ସହଯୋଗ କରିଥିଲେ। ଏଠାରେ ମୀନା ବଜାର ହୋଇଥିବାରୁ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ମିଳୁଥିବାରୁ ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଛି।
ମୁଁ ନବଘନ ବାରିକ ଆଉ ମୋର ସ୍ତ୍ରୀ ହେଉଛି ମନୋରମା ବାରିକ। ଆମେ ଦୁଇ ଜଣ ଆଜି ମାଆଙ୍କ ପାଖକୁ ଆସିଥିଲୁ। ଏଇ ଯେଉଁଠି ଦୁଇଟି ସିଂହ ଆମର ଆଜି ପ୍ରତିଷ୍ଠା କରିବା ପାଇଁ ବାପାଙ୍କର ଇଚ୍ଛା ଥିଲା, ଆଉ ସେ ସିଂହ ଦୁଇଟି ସ୍ଥାପନା ହେଇଛି। ତା'ର ପ୍ରତିଷ୍ଠା ପାଇଁ ଆଜି ଆମେ ଆସିଥିଲୁ ଏବେ ମା ପୂଜା ପାଇଁ।
ଆଚ୍ଛା, ଯୋଉ ଅତିଆ ଗ୍ରାମରେ ଯୋଉ ପୂଜା ହେଉଛି, ଏହା କେତେ ବର୍ଷ ଧରି, କେତେ ବର୍ଷର ପୁରାତନ?
ଏଇଟା ହେଉଛି ଅତିଆ କୁସୁନପୁର ଗାଁ। ଆମ ଏଇଟା ହେଉଛି ଆମକୁ ଆମେ ଯେବେଠାରୁ ଶୁଣିଛୁ 100 ବର୍ଷରୁ ଅଧିକ। ତ ଆମେ 121 ବର୍ଷ ଭାବିକି ଏ ପୂଜା ଏ ବର୍ଷ କରୁଛୁ, କିନ୍ତୁ ଆହୁରି ପୁରାତନ ଆର ଇଏ। କିନ୍ତୁ ଆମର ଯେବେଠାରୁ ଆମର ହେତୁ ପାଇଲାଣି, ଆମେ ସେବେଠାରୁ ଆମେ ପୂଜା ଦେଖି ଆସିଛୁ। ଆଉ ଆମେ ବି ଯେବେଠାରୁ ଆମେ ପୂର୍ବପୁରୁଷମାନଙ୍କୁ ଯେଉଁମାନଙ୍କୁ ପଚାରୁଛୁ, ସେମାନେ ବି କହିଛନ୍ତି ଆମ ପୂର୍ବରୁ ବହୁତ ଦିନ ଧରି ଏ ପୂଜା ଚାଲିଛି।
ଏ ପୂଜାର ମାହାତ୍ମ୍ୟ କ'ଣ?
ପୁରା ଗାଁର ଏକତାକୁ ନେଇକରି, ଗାଁର ସଂଗତିକୁ ନେଇକି ଏ ପୂଜା ଗାଁରେ।
ମୋ ନାଁ ହେଉଛି ପଣ୍ଡିତ ନିରଞ୍ଜନ କର।
କ'ଣ ଆଜ୍ଞା ପୂଜା ବିଷୟରେ କହିବେ ପୂଜା?
ପ୍ରପନ୍ନାର୍ଥି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତର ଜଗତୋଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ ବନଦୁର୍ଗା ପୂଜା। ଇଏ ଦୁର୍ଗା ପୂଜା ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଠାରୁ ଭଗବାନ ରାମଚନ୍ଦ୍ର ଇଏ ବଣ ମଧ୍ୟରେ କରିଥିବାରୁ ୟା ନାଁ ହେଉଛି ବନଦୁର୍ଗା। ଏଠି ଆମର ଏ କୁସୁନପୁର ନିବାସୀ ଏକ ଆବାହମାନ କାଳରୁ ଏ ପୂଜାଟି ହେଇ ଚାଲିଛି। ଆମେ ତା'ର ପୂର୍ବ କିମ୍ବଦନ୍ତୀ କିଛି କହିପାରିବୁ ନାହିଁ। ମୁଁ ମାତ୍ର ଏଠିକି 23 ବର୍ଷ ହେଲା ଆସି ପୂଜା କରୁଛି। ଏ ଆଶ୍ୱିନ କୃଷ୍ଣ ଅଷ୍ଟମୀରେ ଦେବୀଙ୍କର କଳସ ଅଧିବାସ ହେଇ ମାଆଙ୍କର ସପ୍ତମୀ ଏବଂ ଅଷ୍ଟମୀ ଦୁଇଟି ପୂଜା ହୁଏ ଏବଂ ବଳି ଉତ୍ସର୍ଗ କରାଯାଏ। ତାପରେ ମହାନବମୀ ଆଉ ଦଶମୀ ଏ ଦୁଇଟି ପୂଜା ତ୍ରିଦିନ ଧରି, 3 ଦିନ ଧରି ପୂଜା ହୋଇ ମାଆଙ୍କର ବିସର୍ଜନ କରାଯାଏ। ପୂଜା ଏଠି ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ପୂଜା ଏବଂ ଦେବୀଙ୍କର ମହାସ୍ନାନ ଏବଂ ଭଗବତୀ ବନଦୁର୍ଗାଙ୍କର ଷୋଡ଼ଶୋପଚାର ପୂଜା ଏବଂ ତାଙ୍କର ଆବରଣ ପୂଜା, ଯଥାବିହିତ ହୋମ, ଚଣ୍ଡୀପାଠ ଏସବୁ ପ୍ରତ୍ୟେକ ଦିନ କରାଯାଏ।
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ରସପତ।